ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଯାଇଛି। ଏହି ଜବରଦଖଲ ଉଚ୍ଛେଦ ପାଇଁ ଦିନକ ପୂର୍ବରୁ ନୋଟିସ ଜାରି କରାଯାଇ ଚେନ୍ ଯୋଗେ ରାସ୍ତାର ଜବରଦଖଲ ସ୍ଥାନକୁ ମପାଯାଇଥିଲା। ତାଳଚେରର ଉପଜିଲ୍ଲାପାଳ ଶ୍ରୀ ଚିତ୍ତରଞ୍ଜନ ରଥ ଓ ତାଳଚେର ପୌରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ ରଶ୍ମିରେଖା ଅମାନ୍ତଙ୍କ ଦ୍ୱାରା ତାଳଚେରର ରାସ୍ତା ଓ ଡ୍ରେନ୍ ଉପରେ ଜବରଦସ୍ତ ବିଭିନ୍ନ ପ୍ରକାର ଦୋକାନ ବଜାରଗୁଡ଼ିକୁ ଆଜି ଭାଙ୍ଗି ଦିଆଯାଇଛି। ରାସ୍ତାର ସମ୍ପ୍ରସାରଣ ଓ ଯାତାୟାତ ସୁବିଧା, ଗାଡ଼ି ପାର୍କିଂ ପାଇଁ ଏହିସବୁ ଜବରଦଖଲ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ କରାଯାଉଥିବା ସମୟରେ ତାଳଚେର ସଦର ଥାନାର ଦୁଇଟି ଟିମ୍ ଓ ତାଳଚେର କୋଲେରୀ ଥାନାର ଦୁଇ ଟିମ୍ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦକୁ ତଦାରଖ କରୁଥିବା ଦେଖିବାକୁ ମିଳିଛି। ତାଳଚେରରୁ ଆମ ପ୍ରତିନିଧି ବ୍ରଜବନ୍ଧୁ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।